ତୁଳସୀ ଯାତ୍ରା ପାଇଁ ବର୍ତ୍ତମାନ ସମସ୍ତେ ବାହାରିଲୁଣି ପୁରୀ ଯିବାକୁ। ଏହି ଯାତ୍ରା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଏବଂ ରତ୍ନ ଭଣ୍ଡାରର ଗଣତି ମଣତି ମରାମତି କରିବା ପାଇଁ ଏବଂ ବେଦାନ୍ତ ଯେଉଁ ଜମି ନେଇଯାଇଛି ସବୁ ଜଗନ୍ନାଥଙ୍କ ଜମି ଫେରସ୍ତ କରିବା ପାଇଁ। ତେଣୁକରି ଆଜି ଯେଉଁ ତୁଳସୀ ଯାତ୍ରା ସାରା ଓଡ଼ିଶାରୁ ହଜାର ହଜାର ଯୁବକମାନେ ଆସିଛନ୍ତି, ହଜାର ହଜାର ଯେଉଁ ଗାଡ଼ି ଆସି ପହଞ୍ଚୁଛି, ହଜାର ହଜାର କଂଗ୍ରେସ ପ୍ରେମୀ, ଏଇ ଜଗନ୍ନାଥ ପ୍ରେମୀ ସମସ୍ତେ ଯେଉଁ ଆସିଛନ୍ତି ଏହାକୁ ସକ୍ସେସ୍ କରିବା ପାଇଁ, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ହାତ ଯୋଡ଼ିକରି। ତୁଳସୀ ଯାତ୍ରା ସଫଳ ହେବ ଏବଂ ସଫଳ ହେଲା ଆଜି, ସେଥିପାଇଁ ସରକାରଙ୍କ ଚେତା ଆସିବ। ଆଜି ନହେଲେ କାଲି ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲିବେ, ଗଣତି ମଣତି ମରାମତି ନିଶ୍ଚିତ ଭାବରେ କରାଯିବ ଏବଂ ବେଦାନ୍ତକୁ ଜମି ଦେବାଟା ସେଟା ନିଶ୍ଚିତ ଭାବରେ ସେଟା ୱାପସ କରାଯିବ। ଇଏ ହେଉଛି କଂଗ୍ରେସର ଦାବି, ଆମର ଦାବି, ଜନସାଧାରଣଙ୍କର ଦାବି।
ଏ ସରକାର ଅମ୍ବାନୀ ଅଦାନୀକୁ ଧରିକରି ଗରିବ ଲୋକକୁ ଲୁଣ୍ଠନ କରୁଛନ୍ତି। ଲୋକମାନେ ରାହୁଲଜୀକୁ ନେତୃତ୍ୱରେ ଯେଉଁ 5ଟା ରାଜ୍ୟରେ ନିର୍ବାଚନ ହେଇଛି, ସବୁ ଜାଗାରେ କଂଗ୍ରେସ ଆସିବ।
ସାର୍, ଏଇ ତୁଳସୀ ଯାତ୍ରାର କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଲୋକ?
ନିଶ୍ଚିତ ଭାବରେ ତୁଳସୀର ଯାତ୍ରାର ପ୍ରଭାବ ପଡ଼ିବ। 314ଟି ବ୍ଲକର 112ଟି NAC municipality ଆଉ 5ଟି କର୍ପୋରେସନର ଏବଂ ଗାଁ ଗାଁରୁ ଲୋକମାନେ ସମସ୍ତେ ଆଜି ତୁଳସୀ ପତ୍ର ନେଇକରି ଆସିଛୁ, ମହାପ୍ରଭୁଙ୍କୁ ଅର୍ପଣ କରିବୁ। ଯେଉଁଭଳି କାର୍ତ୍ତିକ ମାସରେ ଲୋକମାନେ ଦର୍ଶନ ବି କରିପାରିନାହାନ୍ତି ଏବଂ ପଞ୍ଚକ ସମୟରେ ବୁଢ଼ାବୁଢ଼ୀମାନେ ଯେଉଁ ସମୟରେ ଦର୍ଶନ କରିବାକୁ ଯାଉଥିଲେ, ନିଜେ ପ୍ରଶାସକ ମନା କରୁଥିଲେ, ଦିବ୍ୟାଙ୍ଗ ବିକଳାଙ୍ଗ ବା ବୁଢ଼ାବୁଢ଼ୀମାନେ ଆସନ୍ତୁ ନାହିଁ ଏବଂ ବାରଣ କରାଯାଉଥିଲା। ଏ ବାରଣକୁ ଉଠାଇବା ପାଇଁ ଏବଂ ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ ଏବଂ ବେଦାନ୍ତର ଜମିକୁ ଫେରାଇ ଆଣିବା ପାଇଁ ସବୁ ଦାବିରେ ଆଜି ଆମେ ତୁଳସୀ ଯାତ୍ରା କରୁଛୁ ଏବଂ ଏ ତୁଳସୀ ମହାପ୍ରଭୁକୁ ଅର୍ପଣ କରିବୁ। ମହାପ୍ରଭୁ ଆପଣ ବଚାନ୍ତୁ ଓଡ଼ିଶାକୁ ଏବଂ 4ଟା ଦ୍ୱାର ଫିଟାନ୍ତୁ ଏବଂ ଜମିକୁ ଫେରାନ୍ତୁ ଏବଂ ରତ୍ନଭଣ୍ଡାର ଗନ୍ତି ହେଉ।
ଭକ୍ତ ଏବଂ ଭଗବାନଙ୍କ ମଝିରେ ସରକାର ଗୋଟେ ଅକାରଣରେ ଗୋଟେ ପାଚେରୀ ଠିଆ କରିଛି।
ଚାରିଦ୍ୱାର କାହିଁକି ଖୋଲିବେ ନାହିଁ? ଠାକୁର ଜଗନ୍ନାଥ ଚାହିଁଲେ ଦର୍ଶନ କରିବାକୁ ଏଇଟା କ'ଣ ଭଲ କଥା?
ଦର୍ଶନାର୍ଥୀ ଶ୍ରଦ୍ଧାଳୁମାନଙ୍କର ସୁଗମ ସୁବିଧା ଦର୍ଶନ ପାଇଁ ଆମେ ପ୍ରଥମରୁ କହି ଆସୁଛୁ 6ଟି ଦାବି ଉପରେ।
ଓଡ଼ିଶାର ମାନ ସମ୍ମାନ ଗୌରବ ପରମ୍ପରା ଐତିହ୍ୟ ରହିଛି, ସେମିତି କେବେ ହେଇନାହିଁ କି ତାକୁ ଜଗିକି ରହନ୍ତୁ। ଆମ ପୂର୍ବପୁରୁଷ ଯାହା ଦେଇଛନ୍ତି ରତ୍ନ ଭଣ୍ଡାର ଏବଂ ତାର ଗଣତି ମଣତି ମରାମତି ହେଉ, ବେଦାନ୍ତର ଯେଉଁ ଜଗନ୍ନାଥ ଜମି ଦେଇଛି ଅସିନ୍ଧ ଜମି ତାକୁ ଫେରସ୍ତ କରାଯାଉ ତୁରନ୍ତ।
କିନ୍ତୁ ଅତ୍ୟନ୍ତ ଅଭାବନୀୟ କଥା, ଏ ସରକାର ହେଉଛି କର୍ପୋରେଟ୍ କମ୍ପାନୀମାନଙ୍କ ପାଇଁ ସରକାର। ଏ ସରକାର ଜଗନ୍ନାଥ ପ୍ରେମୀଙ୍କ ପାଇଁ ନୁହେଁ, ଦର୍ଶନାର୍ଥୀଙ୍କ ପାଇଁ ନୁହେଁ।
ଏଇ ଦାବି ହେଉଛି ଆମର ଦାବି, ଜନସାଧାରଣଙ୍କର ଦାବି। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିଥିବାରୁ ଆମେ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ମୋର ତରଫରୁ।
ଜଗନ୍ନାଥଙ୍କର ସମ୍ପତ୍ତି, ଅମୃତମଣ ହିଁ ସମ୍ପତ୍ତିକୁ ଏ ସରକାର ନେଇ ବେଦାନ୍ତ ହାତକୁ ଟେକିଥିଲେ, ଯାହା ବିରୁଦ୍ଧରେ ସର୍ବୋଚ୍ଚ ନ୍ୟାୟାଳୟ ରାୟ ଦେଇଛନ୍ତି।
ଯାହା ଏ ତୁଳସୀ ଯାତ୍ରା ସଫଳ ହେଲା, ହଜାର ହଜାର ଲୋକ ଯେଉଁ ଆସିଛନ୍ତି, ମୋର ସମସ୍ତ କଂଗ୍ରେସ ପ୍ରେମୀ, ଜଗନ୍ନାଥ ପ୍ରେମୀ ଭାଇମାନଙ୍କୁ, ମୋ ବୟୋଜ୍ୟେଷ୍ଠ ନେତୃବୃନ୍ଦଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏବଂ କଂଗ୍ରେସ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି ଓଡ଼ିଶାବାସୀ।
ଏବେ ଅକାରଣରେ କିଛି କାରଣ ନଥାଇ ବନ୍ଦ କରିଛନ୍ତି। କାଳ କାଳରୁ ଚାରିଦ୍ୱାର ଦେଇ ଦର୍ଶନ କରି ଆସୁଥିବା ମଣିଷମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ବିରୋଧ କରିଛନ୍ତି।
ଶରତବାବୁ, ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ଜାରି କଲେ ଯେ ବୟସ୍କାଧିକ ବୃଦ୍ଧ ହୁଅନ୍ତୁ, ସେ ମା ହୁଅନ୍ତୁ, ସେମାନେ ଦର୍ଶନ ପାଇଁ ଆସିବେ ନାହିଁ, ଇଏ କୋଉଭଳି ଭକ୍ତ ପାଖକୁ ଭଗବାନ, ଭଗବାନଙ୍କ ପାଖକୁ ଭକ୍ତ ଯିବା ପାଇଁ ବାରଣ କ'ଣ ପାଇଁ?
ଏବେ କହୁଛନ୍ତି ନ ଆସନ୍ତୁ, ବୟସ୍କ ଲୋକମାନେ ନ ଆସନ୍ତୁ ଦର୍ଶନ କରିବା ପାଇଁ। ଆମେ ସେଇଥିପାଇଁ ଶରଧାବାଲି ରାଲି କରିଥିଲୁ, ସେଇଥିପାଇଁ ଆମେ ସଂକୀର୍ତ୍ତନ ସତ୍ୟାଗ୍ରହ କରିଥିଲୁ।
କୌଣସି ବାରଣ ନାହିଁ, ସମ୍ବିଧାନ ଯାହା ଲେଖା ହେଇଛି ସେଇ ହିସାବରେ ପ୍ରଚେଷ୍ଟା ଯିବ। ନବୀନ ପଟ୍ଟନାୟକ କିଏ କି ଆଉ କିଏ ତାଙ୍କର ଅଫିସର ମନା କରିଦେବେ?
ଆଜି ଏ ତୁଳସୀ ଯାତ୍ରା, ୟା ପରବର୍ତ୍ତୀ ଏ ଆନ୍ଦୋଳନ ସେଇ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ସୁବିଧାରେ ଦର୍ଶନାର୍ଥୀମାନେ ଦର୍ଶନ କରିପାରିବେ ନାହିଁ, ଚାରିଦ୍ୱାର ନ ଖୋଲିବ।
ଭଗବାନଙ୍କୁ ଦର୍ଶନ କରିବାକୁ ଏମାନେ କିଏ ମନା କରିବା ପାଇଁ? କିଏ ଦେଲା ଏମାନଙ୍କୁ ଏ କ୍ଷମତା? କ୍ଷମତାରେ ରହି ରହି 24 ବର୍ଷ ଯେଉଁ ଗର୍ବ ଅହଙ୍କାର ବୁଡ଼ି ଯାଇଛନ୍ତି ଏମାନେ, ଆଗାମୀ ଦିନରେ ଯେଉଁଟା ହେବାକୁ ଯାଉଛି ସେଥିରେ ଖସି ପଡ଼ିବେ, ଏଥିରେ ସନ୍ଦେହ ନାହିଁ।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା କର, ରତ୍ନଭଣ୍ଡାର ଖୋଲ, ଗଣତି ମଣତି ମରାମତି କର, ମଠ ମନ୍ଦିର ଭାଙ୍ଗିଛ ତାର ଜୀର୍ଣ୍ଣୋଦ୍ଧାର କର, ସଂସ୍କାର କର, ସ୍ଥାନାନ୍ତର କରି ତାର ଜୀର୍ଣ୍ଣୋଦ୍ଧାର କର।
ଆମକୁ କିଏ ଏ ଅଧିକାର ଦେଲା ଦର୍ଶନ କରିବା ପାଇଁ? ମୁଁ ମୋର ଠାକୁର କାଳିଆକୁ ଦର୍ଶନ କରିପାରିବିନି? ଜଣେ ବୟସ୍କ ଲୋକ ଦର୍ଶନ କରିପାରିବେନି? କାହିଁକି ସେମାନେ ବ୍ୟାନ୍ କରିବେ? କିଏ ସେମାନେ? ଏସବୁକୁ ଆମେ ଧ୍ୟାନ ଦଉନାହୁଁ। ସମସ୍ତଙ୍କର ହକ୍ ଅଛି, ଅଧିକାର ଅଛି ଦର୍ଶନ କରିବା ପାଇଁ, ଆମକୁ ସମ୍ବିଧାନ ସେ ଅଧିକାର ଦେଇଛି।
ଏ ଯେଉଁ ଦାବିମାନଙ୍କ ଉପରେ ଆମେ କହିଥିଲୁ ଏବଂ ଗୋଟେ ଶ୍ୱେତପତ୍ର ପ୍ରକାଶ କର ପରିକ୍ରମା ପ୍ରକଳ୍ପ ଉପରେ, ଏ ସମ୍ପର୍କରେ ଯେଉଁ ପର୍ଯ୍ୟନ୍ତ ଠୋସ୍ ପଦକ୍ଷେପ ସରକାର ନ ନେବେ ଏ ଆନ୍ଦୋଳନ ଜାରି ରହିବ।
ତେଣୁକରି ଏମାନେ କେବେ ବି ଚାହିଁଲେ ଅଟକେଇ ପାରିବେ ନାହିଁ। ଦଳା ଚଟକା ନ ହଉ, ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ କେମିତି ଦର୍ଶନ କରିପାରିବେ ଭାରତବାସୀ, ସେଥିପାଇଁ ଓଡ଼ିଶାର ଜନସାଧାରଣ କୋଉ ପ୍ରକାର ଭାବରେ ଆସି ହଇରାଣ ହରକତ ହେଉଛନ୍ତି, ତାର ସୁବ୍ୟବସ୍ଥା ରାଜ୍ୟ ସରକାର, ବିଜେଡି ସରକାର କରିପାରୁନି।
ଆଜି ପ୍ରଭୁଙ୍କ ପାଖରେ ନେଇ ଆମେ ତୁଳସୀ ଅର୍ପଣ କରୁଛୁ।
ତେଣୁକରି ଆଜି ଏ ତୁଳସୀ ଯାତ୍ରା, ଯେଉଁ ତୁଳସୀ ଯାତ୍ରାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ସରକାର ଶୁଣିବେ, ଠାକୁରଙ୍କର କୌଣସି ସୁବିଧା ଏଇଠି କେମିତି ଦର୍ଶନ କରିବା ପାଇଁ କଂଗ୍ରେସ ଯେଉଁ ପଦକ୍ଷେପ ନେଇଛି ଜନସାଧାରଣଙ୍କର ଯେଉଁ ସେଣ୍ଟିମେଣ୍ଟ ସେସବୁକୁ ଯେଉଁଟା କଂଗ୍ରେସ ପ୍ରତି ଆଶୀର୍ବାଦ କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲିବା ପାଇଁ ଆଜି ଠାକୁର।
ତୋତେ ହିଁ ତୁଇ ରକ୍ଷା କର, ମୁଁ ଛାର ନିମିତ୍ତ ମାତର। ଆମେ କଂଗ୍ରେସ ବାଲା, କଂଗ୍ରେସର ତୁଳସୀ ଯାତ୍ରା ଜଗନ୍ନାଥଙ୍କର ଆଶୀର୍ବାଦରେ ଏ କଥା ନିଶ୍ଚୟ ଦର୍ଶନାର୍ଥୀମାନଙ୍କ ପାଇଁ, ଭକ୍ତ ପାଇଁ ଭଗବାନଙ୍କର ବି ଆବେଗ ରହିବ।